ଦେଖନ୍ତୁ, ଆପଣଙ୍କର 5Tରେ ହାଇସ୍କୁଲ ନିଆଯାଇଥିଲା। ବର୍ତ୍ତମାନ ଆମ ସରକାରରେ ଯେଉଁ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ଆଗାମୀ ଦିନରେ ଗୋଦାବରୀଶ ମଡ଼େଲ ସ୍କୁଲ ଭାବରେ ସେଗୁଡ଼ାକ ନେବା ପାଇଁ ବର୍ତ୍ତମାନ ଆମ ସରକାର ଯୋଜନା କରିଛନ୍ତି। ପ୍ରାୟ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ କେମିତି ଗୋଟେ ମଡ଼େଲ ସ୍କୁଲ ଭାବରେ ଗଠନ କରିହେବ, ସେଥିପାଇଁ ଆମ ସରକାର ଯୋଜନା କରୁଛନ୍ତି।
କ'ଣ ରହିବ ଏ ମଡେଲ ସ୍କୁଲରେ?
ଦେଖନ୍ତୁ, ମଡ଼େଲ ସ୍କୁଲରେ ଭିତ୍ତିଭୂମିର ବିକାଶ ସହିତ ତା'ର ଶିକ୍ଷା ପାଇଁ ସେମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତା'ର ପରିବେଶ ସବୁକିଛି ଗୋଟେ ପରିବର୍ତ୍ତନ, ଗୋଟେ ମଡ଼େଲ ସେ ସ୍କୁଲଟା କେମିତି ହେଇପାରିବ, ଅଲଗା ଅପେକ୍ଷା କେମିତି ଏକ୍ଜାମ୍ପଲ୍ ହେଇ ରହିବ ସେ ସ୍କୁଲଟା, ସେଥିପାଇଁ ଆମ ବିଭାଗ ଯୋଜନା କରୁଛି।
ଏବେ ବି ହାଇସ୍କୁଲ ଗୁଡ଼ିକ 5T ଲେଖାଯାଇଛି, ରଙ୍ଗ ବି ସେ ଅନୁସାରେ ହେଇଛି, ତାକୁ ସବୁ ଚେଞ୍ଜ କରିବା ପାଇଁ ପ୍ଲାନ୍ କରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନକୁ ଆମେ ନିଷ୍ପତ୍ତି ନେଇନା, ଆମେ ନିଷ୍ପତ୍ତି ନେବୁ ଆଗାମୀ ଦିନରେ ସ୍କୁଲ ଗୁଡ଼ାକ କେମିତି, ସ୍କୁଲର ଯେଉଁ ରଙ୍ଗ ହେବ, ସେ ରଙ୍ଗ ଠିକ୍ କେମିତି ହେଇପାରିବ, ସବୁ ରଙ୍ଗରେ ସମାନ ହେଇପାରିବ, ସେଥିପାଇଁ ବିଭାଗ ଯୋଜନା।
5T ଲେଖା ହଟାଯିବ, ରଙ୍ଗ ବଦଳିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ସରକାର ନିଶ୍ଚୟ ଆଗାମୀ ଦିନରେ ଆମେ ଉଚିତ ପଦକ୍ଷେପ ନେବୁ ଇଏ ଉପରେ।
ସାର୍, ଆଉ ଅନେକ 5T ସ୍କୁଲରେ ଯେଉଁଠି ଟିଚର ନାହାନ୍ତି, ଭିତ୍ତିଭୂମି ବି ଏବେ ସୁଦ୍ଧା ଅନେକ ସ୍କୁଲ ନାହିଁ, ସେଠି ବର୍ତ୍ତମାନ ପ୍ରାୟୋରିଟି ବେସିସ୍?
ଦେଖନ୍ତୁ, ଆମ ସରକାର ବର୍ତ୍ତମାନ ଯେଉଁଠି ଶିକ୍ଷକର ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ଆମେ ଅଳ୍ପ ଦିନ ଭିତରେ 16,010 ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଜୁନିୟର ଶିକ୍ଷକ, ଯାହାକି ଜଣେ ମାତ୍ର ଶିକ୍ଷକ ଅଛନ୍ତି। ସେ ଆମେ ସେଠି ନିଶ୍ଚୟ ଶିକ୍ଷକ ଦେଇପାରିବା। ଆଉ ତା ସହିତ ବି ଅନ୍ୟାନ୍ୟ ଯେଉଁଗୁଡ଼ାକ ସ୍କୁଲ ବି ବାକି ସ୍କୁଲ ବି ଅଛି, ଆମେ ଯେମିତି ମାଧ୍ୟମିକ ସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲ, ଏଗୁଡ଼ାକର ବି ଆଗାମୀ ଦିନରେ ଆମେ ଶିକ୍ଷକ ଦେବାର ବ୍ୟବସ୍ଥା କରୁଛୁ। ପ୍ରାୟ ପାଖାପାଖି 27,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେବୁ, ଯାହାକି ଶିକ୍ଷକର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେବ।